ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଯେମିତିକି ଆଜି ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, କାରଣ ଆଜି ମୋତେ ବ୍ଲାଉଜ୍ ପାଇଁ ଦେବାର ଅଛି କିଛିଟା ବ୍ଲାଉଜ୍ ପିସ୍ ଶାଢ଼ୀରୁ ବାହାର କରିକି। ତ ଭାବିଲି ଗୋଟେ କାମରେ ଦୁଇଟା ଯାକ କାମ କରିଦେବା, ମାନେ ଆପଣମାନଙ୍କୁ ବି କିଛି ଶାଢ଼ୀ ଦେଖେଇଦେବା, ତା ସହିତ ମୁଁ କେଉଁ ବ୍ଲାଉଜ୍ଟା ତିଆରି ପାଇଁ ଦେବି। ଏକାଥରେ ଦେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଆଗରୁ ଦୁଇ ତିନିଟା ବ୍ଲାଉଜ୍ ଦେଇଦେଇଛି, ଦୁଇ ତିନିଟା ନୁହଁ, ବହୁତ ଗୁଡ଼ିଏ ବ୍ଲାଉଜ୍ କରିଦେଇଛି। ତ ଆଉ ଯେତିକି ଅଛି, ଆହୁରି ବି ବହୁତ ଗୁଡ଼ିଏ ରହିଲାଣି, ତ ତାକୁ ଧୀରେ ଧୀରେ କରିବା ପାଇଁ ପଡ଼ିବ। ଚାଲନ୍ତୁ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ବହୁତ ଜୋର ଗରମ ହେଉଛି, ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଷ୍ଟାର୍ଟ କରିବି ମୋର ଯେଉଁଟା ମୁଁ ଫାଷ୍ଟ ଶାଢ଼ୀ ଯେଉଁଟା ମୁଁ କିଣିଥିଲି ମୋ ପାଇଁ ଫାଷ୍ଟ, ସେଇ ଶାଢ଼ୀଟା। ଏଇଟା ଆକ୍ଚୁଆଲି ମୁଁ ଫାଷ୍ଟ ସେମିଷ୍ଟରକୁ ଯାଇଥିଲି। ଆପଣମାନେ ଦେଖିଥିବେ ମୋର ଯେଉଁ ୟୁଟ୍ୟୁବରେ ପ୍ରୋଫାଇଲ୍ ପିକ୍ଚର। ନା, ଏଇ ଶାଢ଼ୀଟା ନୁହଁ, ଏଇଟା ଆଉ ଗୋଟେ ଅଛି, ସେଇଟା ବି ଦେଖିବି। ତ ଏଇଟା ହେଉଛି ମୁଁ ଫାଷ୍ଟ ସେମିଷ୍ଟରକୁ ମୁଁ ଯେତେବେଳେ ଯାଇଥିଲି ଆନ୍ଧ୍ରା, ସେଠି ମୁଁ ଜାଣିନଥିଲି ଶାଢ଼ୀ ଗୁଡ଼ା ଏତେ ମାନେ ସେଠି ଶାଢ଼ୀ ଏତେ ଭଲ ମିଳେ ବୋଲି ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ ଯାଇଥିଲି, ଆମେ ସମସ୍ତେ ମାର୍କେଟିଂ କଲାବେଳେ ମୋର ଜଣେ ଦିଦି ଅଛନ୍ତି, ସିଏ କହିଲେ, ନାଇଁ, ଏଠି ଶାଢ଼ୀ ଗୁଡ଼ା ସବୁ ଭଲ ମିଳେ। ଯାଇଥିଲୁ ଆମେ ଶାଢ଼ୀ ଦୋକାନ, ବହୁତ ଦୁଇ ତିନିଟା ଖୋଜି ଖୋଜି ମୁଁ କହିଲି, ନାଇଁ, ମୁଁ ଗୋଟେ କାଞ୍ଜିବରମର ନେବି, ଏଇଠୁ କାଞ୍ଜିବରମ ଶାଢ଼ୀ ଗୁଡ଼ା ଭଲ ମିଳେ। ଏହା ଭାବିକି ଯାଇଥିଲି। ହ୍ୱାଇଟ୍ କଲର୍ ଖୋଜିଥିଲି, କିନ୍ତୁ ନଥିଲା। ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗିଥିଲା। ଏଇଟା ମଲ୍ଟି କଲର୍ ଆପଣମାନଙ୍କୁ, ହଁ, ଏଇଟା ଏଇଭଳିଆ। ଆଉ ଆ ସହିତ ଏମିତି ଛୋଟ ଛୋଟ ଷ୍ଟୋନ୍ ସବୁ ଲାଗିଛି। ଏଇଟା ମୁଁ ଜଣେ ମାନେ ଏଜେଡ଼ ଲୋକ ଜଣେ ଥିଲେ, ତାଙ୍କ ସପ୍ରୁ ନେଇକି ଆସିଥିଲି। ପ୍ରାଇସ୍ ତାର ଥିଲା 3500 ଟଙ୍କା, କାଟି କୁଟାକି ସେ ନେଇଥିଲେ। ଆଉ ସିଏ ବି ମୋତେ ତାର ବ୍ଲାଉଜ୍ ପିସ୍ କାଟିକି ଦେଇ ଦେଇଥିଲେ। ସେ କହିଲେ, ତୁମେ କେଉଁଠି କାଟିବ ଛୁଆ ଗୁଡ଼ା, ଆଉ ସେ ମୋତେ କାଟିକି ଦେଇ ଦେଇଥିଲେ। ମୁଁ ତାକୁ ପରେ ଆଣିକି ଏଠି ସିଲେଇ ମାରିଦେଇଥିଲି। ଆଉ ତାର ଆଞ୍ଚଲଟା ଦେଖେଇ ଦେଉଛି। ଏଗୁଡ଼ା ଭାଙ୍ଗି ଦେଖେଇବାଟା ଯେତିକି ସହଜ, ପୁଣି ଭାଙ୍ଗିକି ରଖିବାଟା ସେତିକି କଷ୍ଟ। ଏଇଟା ହେଉଛି ଗ୍ରୀନ୍ କଲର୍, ତାର ଯେଉଁ କ'ଣ ସେଟା କୁହନ୍ତି, କାନି ଯେଉଁଟା ଏଇଟା। ଆଉ ଏଇଟା ମୁଁ ଥରେ ପିନ୍ଧିଛି, ଆର ବର୍ଷ ରଜକୁ ବୋଧେ ପିନ୍ଧିଥିଲି, ନା, ଆର ବର୍ଷ ନୁହଁ, ତା ପୂର୍ବ ବର୍ଷ ରଜକୁ ପିନ୍ଧିଥିଲି। ତା ପିକ୍ଟା ମୁଁ ଆପଣମାନଙ୍କୁ ମାନେ ଏଇ ଯେଉଁ ଭିଡ଼ିଓ ଦେଖେଇଲା ବେଳେ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଦେବି ଯଦି ପାଇଲି। ହଉ, ଏ ଗଲା। ଏମିତି ଭାଙ୍ଗିକି ରଖିଲା ଲେଟ୍ ହେବ, ମୁଁ ପଛରେ ପୁଣି ଭାଙ୍ଗିବି। ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଭଲ ଦେଖାହୁଏ ଶାଢ଼ୀଟା। ମୋତେ ବାପା ହେରିକା ଭଲ କହିଥିଲେ ଯେ ନାଇଁ, ଭଲ ଦେଖାହେଉଛି। ଆମେ ନାନା ହେରିକା ସମସ୍ତେ ଚଏସ୍ କରିକି ଆଣିଥିଲୁ। ନାନା ଆଉ ରୋଜି ମୋ ସାଙ୍ଗଟା ଆଉ ମୁଁ, ତିନି ଜଣଯାକ ଚଏସ୍ କରିକି ଆଣିଥିଲୁ। ଏଇଟା ହେଉଛି ବ୍ରହ୍ମପୁରୀ ପାଟ। ମୋ ଆଈ ଆଉ ଅଜା ଯାଇଥିଲେ, ଯେଉଁ ଯାଆନ୍ତି ସବୁ ଏଜେଡ଼ ଲୋକମାନେ କ'ଣ ତୀର୍ଥ କରିବା ପାଇଁ, ତ ଲାଷ୍ଟରେ ଆସିଲା ବେଳକୁ ସେ ବ୍ରହ୍ମପୁର ପାଖରେ ରହିଥିଲେ। ଆଉ ସେଇଠୁ ଏଇଟା ନେଇକି ଆସିଥିଲେ ଯେ ନାଇଁ, ଏଇଟା ଆମେ ଶିବାନୀ ପାଇଁ ନେବା। ଆଣିକି ବୋଉ ହାତରେ ପଠେଇଥିଲି। ମୁଁ ତ ଯାଇନଥିଲି, ବୋଉ ଯାଇଥିଲା। ସେ ଆସିଲା ପରେ ଏଇଟା ଶାଢ଼ୀଟା ବହୁତ ହେଭି ଶାଢ଼ୀଟା ଆଉ ସଫ୍ଟ ଅଛି। ୟାର ରେଟ୍ ତ ମାନେ ମୁଁ ପ୍ରପର୍ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିଛି 8000 ଟଙ୍କା ଅଛି। ଆଉ ଏଇଟା କ'ଣ ପ୍ରପର୍ ମୁଁ ଜାଣିନି, କିନ୍ତୁ ସେମାନେ ମୋତେ କହିଲେ ଯେ ବ୍ରହ୍ମପୁରୀ ପାଟ। ମୋର ତ ଶାଢ଼ୀ ବିଷୟରେ ଏତେ ଆଇଡ଼ିଆ ନାହିଁ, ଖାଲି ମୁଁ ଜାଣିଛି ପାଟ ଶାଢ଼ୀ, କାଞ୍ଜିବରମ ପାଟ। ଆଉ ସେ ସିଲ୍କି ଫିଲ୍କି, ମୁଁ ଆକ୍ଚୁଆଲି ସିନ୍ଥେଟିକ୍ ଶାଢ଼ୀ ମୋ ପାଖରେ ବହୁତ କମ୍, ସବୁଗୁଡ଼ା ଖାଲି ପାଟରେ ହିଁ ଅଛି। ଏଇଟା ଆର ବ୍ଲାଉଜ୍ ପିସ୍ଟା ଗୋଟେ ଖଇରିଆଟେ ବୋଧେ। ହଁ, ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା, ପୁରା ପ୍ଲେନ୍। ଏଇଟା ମୁଁ ବନେଇନି, ବନେଇଦେବି। ଅଜା ଯେହେତୁ ଦେଇଛନ୍ତି ଗୋଟେ ସ୍ମୃତି। ଆଉ ଗୋଟେ ବହୁତ ଭଲ ଶାଢ଼ୀଟେ ମୋ ଆଈ ମୋତେ ଦେଇଛି, ଚୁନି ପ୍ରିଣ୍ଟ ବାଲା, କି ତୁ ଠାକୁରଙ୍କୁ ପୂଜା କଲାବେଳେ ସେଇ ଶାଢ଼ୀଟା ପିନ୍ଧିବୁ ଭଲ ଇଏରେ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଦାୟିତ୍ୱର ସହକାରେ ରଖିଛି। ବେଶୀ ରେଟ୍ ନୁହଁ, କିନ୍ତୁ ମାନେ ମୋତେ ଭଲ ଲାଗେ। ମୋ ଆଈ ଯେହେତୁ ଦେଇଛି, ମୋତେ ବହୁତ ଭଲ ଲାଗେ। ଗଲା, ଏଇ ଗୋଟେ ଶାଢ଼ୀ ଗଲା। ଆଉ ହଁ, ମୋ ପ୍ରୋଫାଇଲ୍ ପିକ୍ଚର ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର କି ଥାର୍ଡ଼ ସେମିଷ୍ଟର ପୂର୍ବରୁ ମୋର ଥିଲା। ତା ପୂର୍ବ ଦିନ ମୋ ଜନ୍ମଦିନ ଥିଲା। ଆଉ ମାନେ 8ରେ ମୋ ଜନ୍ମଦିନ, 9ରେ ମୋର ଥିଲା କି ମୁଁ ଏଇଠୁ ଭୁବନେଶ୍ୱର ଘରୁ ଯାଇଥାନ୍ତି। ତ ତା ପୂର୍ବ ଦିନ ମୁଁ ଯାଇଥିଲି ଭୁବନ। ବୋଉ କହିଲା, ଯିବା, ତୋ ଜନ୍ମଦିନ ପାଇଁ କ'ଣ ଗୋଟେ କିଣିକି ନେଇକି ଆସିବା। ମୁଁ ଯାଇଥିଲି ଆକ୍ଚୁଆଲି ଡ୍ରେସ୍ ପାଇଁ, କିନ୍ତୁ ମୋତେ ଏଇ ଶାଢ଼ୀଟା ଭାରି ଭଲ ଲାଗିଲା। ମୁଁ କହିଲି, ନାଇଁ, ମୁଁ ନେଇକି ଯିବି। ତ ରେଡ଼୍ କଲର୍ ଶାଢ଼ୀଟା ଆଉ ତା ବର୍ଡ଼ରଟା ଦେଖିପାରୁଥିବେ। ବର୍ଡ଼ରଟା ଯୋଗୁଁ ମୋତେ ଖାସ୍ କରି ବହୁତ ଭଲ ଲାଗିଲା। ପୁରା ରେଡ଼୍, ମାନେ ପୁରା ଯେଉଁ ସିନ୍ଦୁର କଲର୍ ଯେଉଁଟା କୁହନ୍ତି, ସେଇଟା। ମୋତେ ବହୁତ ଭଲ ଲାଗିଲା ଶାଢ଼ୀଟା। ଆଉ ୟାର ସବୁ ଗୁଡ଼ା ସମାନ, ମାନେ ତା ପଲ୍ଲୁଟା ବି ସମାନ ବୋଧେ, ମୁଁ ଦେଖିଦେଉଛି ମୁଁ। ହଁ, ୟାର ସବୁ ମାନେ ଏମିତି କିଛି ଏକ୍ସଟ୍ରା ତାର ନଥିଲା, କାନି ଫାନି ଯେଉଁ ଅଲଗା ସବୁ ଡିଜାଇନ୍। କୁଞ୍ଚର ତଳକୁ ଯେଉଁଟା ରହିବ ସେଇଟା। ଏଇଟା ହେଉଛି ତା ବର୍ଡ଼ରଟା। କେମିତି ଲାଗିଲା ମୋ କଲେକ୍ସନ୍, ଆପଣମାନେ ମୋତେ ନିହାତି ଭାବରେ ଜଣେଇବେ। ଆଉ ତାର ବ୍ଲାଉଜ୍ ପିସ୍ ବି ମୁଁ ବନେଇନି। ମୁଁ ବୋଉ ବ୍ଲାଉଜ୍ ଗୁଡ଼ା ସବୁ ପିନ୍ଧେ, ମୋତେ ବୋଉ ବ୍ଲାଉଜ୍ ଗୁଡ଼ା ହୁଏ, ତ ମୁଁ ପିନ୍ଧି। ଆଉ ବ୍ଲାଉଜ୍ ଗୁଡ଼ା ବନେଇନି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ଭଲ ପୁରା ଚୁନି ପ୍ରିଣ୍ଟର ଅଛି। ଆର ପ୍ରାଇସ୍ ବେଶୀ କିଛି ପ୍ରାଇସ୍ ନଥିଲା ମ, ଏଇଟା ସେଇ 2000 2500 ଭିତରେ ଥିଲା। ବେଶୀ କିଛି ପ୍ରାଇସ୍ ଆର ନଥିଲା, କିନ୍ତୁ ଭଲ ଲାଗିଲା। ପ୍ରାଇସ୍ରେ କ'ଣ ଅଛି, ଗୋଟେ କିଣିଦେବା କଥା। ଆଉ ଏଇଟା ମୁଁ ଆଣିଥିଲି ହାଇଦ୍ରାବାଦରୁ ଏ ଶାଢ଼ୀଟା।
ହାଇଦ୍ରାବାଦରୁ ମୁଁ ମେଞ୍ଚେ ଗୁଡ଼ିଏ ଶାଢ଼ୀ ଧରିକି ଆସିଥିଲି। ତା ଭିତରେ ଏଇଟା ଗୋଟେ। ଏଇଟା ହେଉଛି ୟେଲୋ ଆଉ ଗ୍ରୀନ୍ କମ୍ବିନେସନ୍ ବାଲା। ଏଇଟା ମୁଁ ଥରେ ଖଣ୍ଡେ ପିନ୍ଧିଛି କି ପିନ୍ଧିନି ବି ମୋର ମନେ ନାହିଁ। ପିନ୍ଧିନି ବୋଧେ ମୁଁ ଏ ଶାଢ଼ୀଟା। ଏଇଟା ହେଉଛି, ବୋଉ କହିଲା କି ଗୋଟେ ୟେଲୋ କଲର୍ ଶାଢ଼ୀ ତୋର ଆଣିବୁ, କାରଣ ବାହାଘର ଫାହାଘର ସମୟରେ ୟେଲୋଟା ବହୁତ ଦରକାର ପଡ଼େ। ଯେଉଁ ୟେଲୋ ମିଶାମିଶି ଯେଉଁ କଲର୍ଟା, ଏଇଟା ହେଉଛି ସେଇ କଲର୍ଟା, ଦେଖିପାରୁଥିବେ ସେଇଟା। ଆଉ ୟାର ହେଉଛି ଆଞ୍ଚଲଟା ହେଉଛି ଏଇଟା। ଏଥିରେ ଷ୍ଟୋନ୍ କାମ ହେଇଛି, ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟୋନ୍ ଲାଗିଛି, ଷ୍ଟୋନ୍ ଲାଗିଛି। ଆଉ ଏଇ ଯେଉଁ ତା ଶାଢ଼ୀଟା, ତାର କାମ ହେଇଛି ଏଇ କାମ, ଏଇଭଳିଆ କାମ ଷ୍ଟୋନ୍ ଲାଗିଛି ସବୁ। ଇଏ ଗଲା, କେତେଟା ଶାଢ଼ୀ ଗଲା? ତିନି ଚାରିଟା, ଏ ତ ଚାରିଟା ଶାଢ଼ୀ। ୟାର ମୁଁ ସବୁ ବ୍ଲାଉଜ୍ ପିସ୍ ଗୁଡ଼ା ଆକ୍ଚୁଆଲି କେଉଁଠି କ'ଣ ଥୋଇ ଦେଇଥିଲି, ମୁଁ ପାଉନଥିଲି। କିନ୍ତୁ ଯେତେବେଳେ ବ୍ଲାଉଜ୍ ଗୁଡ଼ା ବନେଇଲି, ସବୁ ଅଣ୍ଡାଳିବାକୁ ପଡ଼ିଲା। ସେଥିପାଇଁ କାଳେ କ'ଣ ମାନେ ଆଉ ପାଇବିନି ବୋଲିକା ମୁଁ ବ୍ଲାଉଜ୍ ଗୁଡ଼ା ସବୁ ସେଇ ଶାଢ଼ୀରେ ରଖିଦେଇଛି, ଯେମିତି ମୋତେ ବନେଇବା ପାଇଁ ସୁବିଧା ହେବ। ଏଇଟା ହେଉଛି ତା ଶାଢ଼ୀର ପଲ୍ଲୁ ଯେଉଁ କଲର୍, ତା ବ୍ଲାଉଜ୍ ବି ସେଇ କଲର୍। ଆଉ ଏଥିରେ ଷ୍ଟୋନ୍ ଫୋନ୍ କିଛି କାମ ହେଇନି, ଷ୍ଟୋନ୍ କାମ ହେଇନି, ପୁରା ପ୍ଲେନ୍। ଆଉ ଏଇ ବର୍ଡ଼ରଟା ଖାଲି ଯାହା ସେଇ ଶାଢ଼ୀରେ ଅଛି, ବର୍ଡ଼ରଟା ସେଇଭଳିଆ ଦେଇଛି। ଆଉ ଏଇଟା ହେଉଛି, ଏଇଟା ବି ସେମିତି କିଛି ବିଶେଷ ପ୍ରାଇସ୍ ନଥିଲା, 1500 ନା କେତେ ଟଙ୍କା ନେଇଥିଲା। ଗଲା, ମୁଁ ଯେମିତି ଅଖା ଗୁହ କହିକି ତାକୁ ପକାଉଛି, ମୋତେ ପୁରା କଷ୍ଟ ହେବ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋର ବହୁତ ଫେଭରାଇଟ୍, ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ଭୁବନେଶ୍ୱରରୁ ମୁଁ ଆଣିଥିଲି। ଭୁବନେଶ୍ୱର କେଉଁଠୁ ଆଣିଥିଲି? କେଉଁଠୁ ଆଣିଥିଲି? ତାରିଣୀ ବସ୍ତ୍ରାଳୟ କି ଅମ୍ବର, ଏମିତି କେଉଁଠୁ ଗୋଟେ ଆଣିଥିଲି, ମନେ ନାହିଁ। ଏଇଟା ହେଉଛି, ଏଇଟା ବି ସେମିତି ମୋର ଗୋଟେ ଜନ୍ମଦିନକୁ ଆଣିଥିଲି, ସେଇ 2 ବର୍ଷ ପୂର୍ବରୁ କି କ'ଣ ଏ ଶାଢ଼ୀଟା ଆଣିଥିଲି ମୁଁ। ୟାର କଷ୍ଟ ଟିକେ ଅଧିକ ଥିଲା, ଟିକେ ଅଧିକ ମାନେ କିଛି ସେମିତି କିଛି ନାହିଁ, 3500 ଟଙ୍କା ନେଇଥିଲା। କିନ୍ତୁ ମୋତେ ମାନେ କମ୍ଫର୍ଟ ପୁରା, ମାନେ ପୁରା ସଫ୍ଟ ଲୁଗା। ମୁଁ ପ୍ରାୟତଃ ଯେଉଁ ପାଟ ଗୁଡ଼ା ଆଣିଛି, ସେଇଟା ସବୁ ହେଉଛି ଟିକେ କ'ଣ କହିଲେ ଟିକେ ହେଭି ଟାଇପ୍ର। ତ ସବୁବେଳେ ମୁଁ ମୋ ବାପାଙ୍କ ବୁଦ୍ଧିରେ ପଡ଼ିକି ଆଣିଛି। ବାପା କହିଲେ, ତୁ ଏବେ କଟନ୍ ଶାଢ଼ୀ କିନା, ସବୁତକ ପାଟ ନେଇଆ। ମୁଁ ଗଲା ମାନେ ସାଉଥ୍, ମୋର ଏକ୍ସଟ୍ରା ଗୋଟେ ଶାଢ଼ୀ ପଇସା ସେ ପଠା, ମାନେ ମୋତେ ଦିଆହେବ ଯେ ତୁ ଏଇଟା ଖର୍ଚ୍ଚ କରିବୁ ଆଉ ଏଇଥିରେ ତୋର ଖାଲି ନିରୋଳା ଶାଢ଼ୀ ଧରିକି ଆସିବୁ। ଏକାଥରେ କ'ଣ କି ମାନେ ବାହାଘରରେ ବହୁତ ସାରା ଖର୍ଚ୍ଚ ସବୁ ଥାଏ, ତ ଏକାଥରେ ଏମିତି ଆପଣ ଯେତେ ବି କିଣନ୍ତୁ ଶାଢ଼ୀ, ଏକାଥରେ ଏମିତି ଗ୍ୟାଦରିଂ କରିକି ଆପଣ ଏତେ ଟଙ୍କାର ଶାଢ଼ୀ କିଣି ହେବନି। ମୁଁ ତ ପ୍ରାୟ ଯେତିକି ଟଙ୍କାରେ କିଣିଦେଇଛି ଶାଢ଼ୀ, ଏକାଥରେ କସ୍ମିନ୍ କାଳେ କିଣି ହେଇନଥାନ୍ତା। ପ୍ରାୟ ଗୋଟେ ଶାଢ଼ୀ ଆପଣ ପାଟ ଶାଢ଼ୀ କିଣିବେ 5000, 4000, 3000। ତ ବାହାଘର ଟାଇମ୍ରେ କେତେ କିଣି ହେବ? ହାର୍ଡ଼ଲି ଆପଣ 50,000 ଟଙ୍କା ଶାଢ଼ୀ କିଣିବେ। କିନ୍ତୁ ଏମିତି ମୁଁ ଗୁଡ଼େ ପଇସାରେ କିଣିଦେଇଛି ଶାଢ଼ୀ। ତ କିନ୍ତୁ ଏଇଟା କିଣିକି ମୁଁ ପସ୍ତଉଛି, କାରଣ ଏ ଶାଢ଼ୀ ସବୁବେଳେ ପିନ୍ଧି ହେବ ନାହିଁ, କେବଳ ଅକେଜନାଲି କେତେବେଳେ କେମିତି ପିନ୍ଧିବି। କିନ୍ତୁ କିଣିଦେବା କଥା, କାରଣ କ'ଣ କରିବା, ଆଉ ନ କିଣିଲେ ତ ନ ହୁଏ। ୟାର ପଲ୍ଲୁଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ସବୁ ଫିଟେଇକି ପୁରା ମାନେ ଶାଢ଼ୀର ଆଉ ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଖଣ୍ଡକାଙ୍ଗ ମୁଁ ଶାଢ଼ୀ ପୁରା କରିସାରିଲିଣି, ଦେଖିପାରୁଥିବେ। ତ ମୁଁ କାଟିଦେବି ଯେଉଁ। ତାପରେ କ'ଣ ହେଲା ନା, ହଁ ସରି, ଆଉ ବଡ଼ ଏ ଯେଉଁ ଆ ପଲ୍ଲୁଟା ହେଉଛି ଏଇଟା, ଦେଖିପାରୁଥିବେ। କମ୍ବିନେସନ୍ ଭଲ ଅଛି, ଭଲ ବି ଲାଗୁଛି। ମୁଁ ଥରେ ପିନ୍ଧିଛି ଆକୁ, ମୋ ଜନ୍ମଦିନ ଦିନ ପିନ୍ଧିଥିଲି, ତାପରେ ଆଉ ପିନ୍ଧିନି। ଆର ବ୍ଲାଉଜ୍ ପିସ୍ଟା ବି ମୁଁ ବନେଇନି ବୋଧେ, ବନେଇନି ବ୍ଲାଉଜ୍ ପିସ୍। କିଏ ମମ୍ ଦେଖିଛନ୍ତି? ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ ଶାଢ଼ୀଟା, ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ଏଇଟା ପ୍ରାୟ ଏବେ ସମସ୍ତେ ଏଇ ଟାଇପ୍ର ଚାଲିଲାଣି, କିନ୍ତୁ ମୁଁ ଜାରା ବ୍ରାଣ୍ଡର ଆଣିଥିଲି। ଜାରାର ମୁଁ ପ୍ରାୟତଃ ଏଇ ଯେଉଁ ଶାଢ଼ୀ ଗୁଡ଼ା ଏଇ ଟାଇପ୍ର ଯେଉଁତକ ସବୁ ମୋର ଶାଢ଼ୀ, ବହୁତ ଗୁଡ଼ିଏ ଶାଢ଼ୀ ଏଇଥିରେ ଅଛି କପଡ଼ାର, ଏଇ ଯେଉଁ ପାଟଟା ଏବେ ଚାଲିଛି ସେଇଥିରେ। କିନ୍ତୁ ମୁଁ ସବୁତକ ଜାରା ବ୍ରାଣ୍ଡର ହିଁ ଆଣିଛି, ଅଲଗା କୌଣସି ବ୍ରାଣ୍ଡର ମୁଁ ଆଣିନି। ତ ଏଇଟା ପିଙ୍କ କଲର୍, ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ, କିନ୍ତୁ ମୁଁ ଆକୁ ଜମା ବି ପିନ୍ଧିନି। ପିନ୍ଧିବା ଆଉ ବ୍ଲାଉଜ୍ ପିସ୍ ବନା ହେଇନି, ବନେଇଲେ ପିନ୍ଧିବା। ଆଉ ଦେଖିପାରୁଥିବେ ଏଇଟା, ଆଉ ତାର ପଣତଟା ତ ହେଉଛି ଏଇଟା, ଆଉ ଏଇଟା ପଣତଟା। ଆଉ ଭଗବାନ, ସବୁ କ'ଣ କଲିଣି। ଇଏ ବହୁତ ହେଭି ଶାଢ଼ୀ, କିଣିଦେଲେ କିଛି ନାହିଁ, ବହୁତ ହେଭି ଶାଢ଼ୀ। ଆଉ ୟାର ପ୍ରାଇସ୍ ସେମିତି ବେଶୀ କିଛି ଖାସ୍ ନଥିଲା, ସେଇ 5000 ଭିତରେ ଏଇ ଶାଢ଼ୀଟା। ଦେଖିପାରୁଥିବେ, ବହୁତ ମାନେ ନ୍ୟୁଲି ମ୍ୟାରେଡ଼ ଯେଉଁମାନେ, ସେଇମାନେ ଏ ଶାଢ଼ୀ ପିନ୍ଧିକି ଯୁଆଡ଼େ ଯିବାକୁ ଚାହିଁବେ ଟିକେ ଭଲ ଲାଗିବ। କିନ୍ତୁ ଗରମରେ ବାମ୍ଫ ବାହାରିଯିବ ଶାଢ଼ୀ। ଏଇ ଶାଢ଼ୀ ଯିଏ ପିନ୍ଧିକି, ଯେଉଁ ଖରାଦିନେ ବାହା ହେଉଛନ୍ତି, ଏଇ ଶାଢ଼ୀ ପିନ୍ଧିକି ସବୁତକ କାମ କରିବା, ଯେତିକି ସବୁ ବହୁତ ସାରା ଥାଏ ନା ରସମ, ତାକୁ ସବୁ କରିବାକୁ ଏ ଶାଢ଼ୀ କାମ ନୁହଁ। ମାନେ ପୁରା ଥେଡ଼ ଉଡ଼ିଯିବ ପିନ୍ଧି ଗଲାବେଳକୁ। ହଉ ଛାଡ଼ନ୍ତୁ, କ'ଣ କରିବା, ଶାଢ଼ୀ ତ ଶାଢ଼ୀ ଆଉ ଯେମିତି ହଉ। ତାପରେ ଏଇଟା ସବୁଠୁ ମୋର ଫେଭରାଇଟ୍ ଶାଢ଼ୀ, ସବୁଠୁ ମୋର ଫେଭରାଇଟ୍, କାରଣ ବହୁତ ସ୍ମୁଥ୍ ଆଉ ପୁରା ହ୍ୟାଣ୍ଡ ୱାର୍କ ହେଇଛି ଶାଢ଼ୀଟା। ଦେଖିପାରୁଥିବେ, ପୁରା ଏମିତି ପୁରା ସ୍ମୁଥ୍ ଶାଢ଼ୀ, କଟନ୍ର ପାଟଟା ଏଇଟା। ଆଉ ୟାର ରେଟ୍ଟା ମୋତେ 7000 ପାଖାପାଖି ପଡ଼ିଥିଲା, ଯେହେତୁ ହ୍ୟାଣ୍ଡଲୁମ୍ ଶାଢ଼ୀଟା, ମାନେ ସବୁତକ ହ୍ୟାଣ୍ଡରେ ଏମ୍ବ୍ରଏଡ଼ରୀ ହେଇଛି କାମ। ଆଉ ବର୍ଡ଼ରଟା ବହୁତ ଖାସ୍ ମୋତେ ଲାଗିଲା, ଦେଖିପାରୁଥିବେ, ପୁରା ହେଭି ବର୍ଡ଼ର ଅଛି ଶାଢ଼ୀଟା। ଯିଏ ବି ପିନ୍ଧିବ, ଯେଉଁ କଲର୍ ଲୋକ ହେଇଥାଉ, ଭଲ ଲାଗିବ ଶାଢ଼ୀଟା ତାକୁ ପିନ୍ଧିଲେ। ଆଉ ଏଇଟା ହେଉଛି ତାର ଆଞ୍ଚଲଟା, ଦେଖିପାରୁଥିବେ, ପିଙ୍କ କଲର୍ଟା ଏଇଟା ହେଉଛି ତାର ଆଞ୍ଚଲ। ଆଉ ବ୍ଲୁକୁ ପିଙ୍କ କମ୍ବିନେସନ୍। ମୋର ଆଉ ଗୋଟେ ଶାଢ଼ୀ ଅଛି ବ୍ଲୁକୁ ରେଡ଼୍ କମ୍ବିନେସନ୍ ବାଲା, ଏଇ ଯେଉଁ ସିଲ୍କର ଯେଉଁ ମ୍ୟାଟେରିଆଲ୍ ଯେଉଁ ଶାଢ଼ୀଟା, ସେଇଥିରେ ମୋର ଅଛି ଆଉ ଗୋଟେ। ଏଇ କପଡ଼ାଟା ମୋ ପାଖରେ ବହୁତ ଗୁଡ଼ାଏ ଶାଢ଼ୀ ହେଇଗଲାଣି, ଆଉ ସେଇଥିରେ କିଣୁନି। ସେଥିପାଇଁ ଏଥର ମାନେ ଅଲଗା ଅଲଗା ସବୁ ଶାଢ଼ୀ କିଣୁଛି। ଏଇ ରଜକୁ ପୁଣି ଭାବୁଛି ଶାଢ଼ୀ କରିବି କି ଡ୍ରେସ୍ କରିବି, କ'ଣ କରିବି? ଶାଢ଼ୀ ଗୁଡ଼ାଏ ଗଦା ହେଲାଣି, ଆଉ ଶାଢ଼ୀ ଫାଢ଼ୀ କରିବିନି ଭାବୁଛି ସତରେ। ଗୁଡ଼େ ବ୍ଲାଉଜ୍ କଲାବେଳକୁ ବ୍ଲାଉଜ୍ ଗୋଟାକ 400 500 ରେଟ୍ ହେଲା ବେଳକୁ ଶାଢ଼ୀ ଗୁଡ଼ା କିଣିକି ମୁଁ ଭାରି ହଇରାଣ ହେଉଛି ନା। ବ୍ଲାଉଜ୍ ପଇସା ଗୁଡ଼ା ବହୁତ। ମୋ କଥା ମାନିବେ, ଯେଉଁଟା କଲର୍ ଗୋଟେ ବ୍ଲାଉଜ୍ ଥିବ ଆଉ ବ୍ଲାଉଜ୍ ବନେଇବିନି ମୁଁ କହୁଛି, କିନ୍ତୁ ମୁଁ ସବୁ ଗୁଡ଼ା ବ୍ଲାଉଜ୍ ବନଉଛି, କ'ଣ କରିବା ଆଉ? ତ ଏଇଭଳିଆ ଜିନିଷ। ଏଇ ବ୍ଲାଉଜ୍ଟା ମୁଁ ବନେଇ ଦେଇଛି ବୋଧେ, ବନେଇ ଦେଇଛି ବ୍ଲାଉଜ୍। ସେଇଟା ସବୁ ବୋଉର ଗଡ଼ରେଜରେ ଥୁଆ ହେଇଛି ବ୍ଲାଉଜ୍ ଗୁଡ଼ା, ମୁଁ ଏଠି ରଖିନି। ଏଇଟା ଏଠି ଆହୁରି ଯେତିକି ଶାଢ଼ୀ ମୋ ପାଖରେ ବର୍ତ୍ତମାନ ଅଛି, ଏଇଟା ତ ବହୁତ ଗୁଡ଼ିଏ ମୁଁ ଦେଖେଇଲିଣି, ପ୍ରାୟ 7-8 ଖଣ୍ଡ ଖଣ୍ଡେ ଦେଖେଇଲିଣି। ଆଉ ଯେତିକି ଅଛି ବୋଉର ଗଡ଼ରେଜରେ ଅଛି, ଆହୁରି ବି ଶାଢ଼ୀ ଅଛି ଯେଉଁଟାକି ଏଇଠି ଅଛି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଅଲରେଡ଼ି 15 ମିନିଟ୍ ପାଖାପାଖି ହେଲାଣି, କଟ୍ ଫଟ୍ ଯାଇକି 10-12 ମିନିଟ୍ର ହେଇଯିବ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମୋତେ ବହୁତ ଭଲ ଲାଗେ। ଶାଢ଼ୀଟା ମୁଁ ପିନ୍ଧିଲେ ମୋତେ ଭାରି ଭଲ ଦେଖାଯାଏ ଶାଢ଼ୀଟା। ମୁଁ ଫଟୋ ଆପଣମାନଙ୍କୁ ଦେଖେଇଦେବି। ସେ ଶାଢ଼ୀଟା ଯେଉଁ ଶାଢ଼ୀଟା ମୁଁ ପିନ୍ଧିଥିବି ନା, ତାର ପିକ୍ ଗୁଡ଼ା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ଏଇଟା ମୁଁ ଯାଇଥିଲି ମୋର ପରୀକ୍ଷା ଯେଉଁ ସେମିଷ୍ଟାର ଥିଲା, ଆସିଲା ବେଳକୁ ମୋ ପାଖରେ ପଇସା ବଳି ଯାଇଥିଲା। ମୁଁ କହିଲି ବଳିକି ପଇସା ନେଲେ ଖର୍ଚ୍ଚ ହେଇଯିବ, ସେଥିପାଇଁ ମୁଁ ରାତି 7ଟା 8ଟା ବେଳକୁ ଯାଇଥିଲି, ମୋର ମୋ ସାଙ୍ଗରେ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ମୁଁ ସେଇଠୁ ବାପାଙ୍କ ପାଇଁ ଗୋଟେ ଘଣ୍ଟା ଆଣିଥିଲି। କେଉଁ କମ୍ପାନୀର ଶାଢ଼ୀ? ଫାଷ୍ଟ୍ରାକ୍ର ଆଣିଥିଲି, 2800 ୟା 3000 ପଡ଼ିଥିଲା। ତା ବାଦ ମୋର ମାନେ ପଇସା ବଳିଥିଲା। ଯେତେବେଳେ ଗଲି ଶାଢ଼ୀ ପାଇଁ, ମୁଁ ଏଇ ଶାଢ଼ୀଟା ଆଣିଥିଲି। ଏଇଟା ମୋର ସେତେବେଳେ ଇଫେକ୍ଟ ଦେଉଥିଲା, ମୋତେ ଟିକେ ଭଲ ଲାଗିଲା। ମାନେ ନୂଆ ନୂଆ ବାହାଘର ପାଇଁ ଏ ଶାଢ଼ୀ ସବୁ ଠିକ୍ ସ୍ମୁଥ୍ ଅଛି, କିନ୍ତୁ ଏତେ ହେଭି ବାଲା ଶାଢ଼ୀ ନୁହଁ। ଏଟା ସ୍ମୁଥ୍ ଅଛି, ଆପଣମାନେ ଚାହିଁକି ଯେକୌଣସି କାମ ଫାମ କରିପାରିବେ ପୁରା ନିର୍ଦ୍ୱନ୍ଦ୍ୱରେ। ଆଉ ତା ପଲ୍ଲୁଟା ପୁରା ମସ୍ତ କାମ ହେଇଛି, ଦେଖିପାରୁଥିବେ ଗ୍ରୀନ୍ ବାଲା ସାଇନିଂ ସାଇନିଂ ଇଫେକ୍ଟ। ୟାର ବ୍ଲାଉଜ୍ ପିସ୍ ବି ମୁଁ ବନେଇନି। ଆଉ ଏଇଟା ହେଉଛି ତାର ବର୍ଡ଼ରଟା ଗ୍ରୀନ୍। ପ୍ରାୟତଃ ସବୁତକ ଶାଢ଼ୀରେ ଏମିତି ଗ୍ରୀନ୍ ବାଲା ବର୍ଡ଼ର ହିଁ ବେସିକାଲି ଆସୁଛି। ଆଉ ବ୍ଲାଉଜ୍ ଗୁଡ଼ା ବି ମୋର ଗ୍ରୀନ୍ ଦୁଇ ତିନିଟା, ମୁଁ ଅଲରେଡ଼ି ଦୁଇଟା ଖଣ୍ଡେ କି ତିନିଟା ଖଣ୍ଡେ ବ୍ଲାଉଜ୍ ଗ୍ରୀନ୍ ହିଁ ବନେଇ ସାରିଲିଣି, କିନ୍ତୁ ଏଇଟା ଗୋଟେ ଅଛି, ଏଇଟା ପ୍ଲେନ୍ ବାଲା ବନେଇବି। ଏଇ ବ୍ଲାଉଜଟା ପୁରା ଦେଖିପାରୁଥିବେ, ସାଇନିଂ କପଡ଼ା, ସାଇନିଂ କପଡ଼ା। ଏଇଠି ପୁରା ଷ୍ଟୋନ୍ ଫୋନ୍ ଲାଗିଛି, କାମ ପୁରା ହେଇଛି। ଆଉ ବାକି ଖାଲି ତାକୁ ପଇସା ଦେଇକି ବନେଇବାର ଅଛି। ତ ଏତିକି ସାରା ଶାଢ଼ୀ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଶାଢ଼ୀ ଗୁଡ଼ା। କମେଣ୍ଟରେ ନିହାତି ଭାବରେ ଜଣେ କାହାକୁ କେଉଁ ଶାଢ଼ୀଟା ଭଲ ଲାଗିଲା। ଆଉ ମୁଁ ଭାବୁଛି ଯେ ଏଇ ଶାଢ଼ୀଟା ଆଉ ଗୋଟେ ଦୁଇଟା ବ୍ଲାଉଜ୍ ବନେଇଦେବା, ଏଇଟାର ବନେଇବି ଆପଣମାନଙ୍କୁ ଡିଜାଇନ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ବ୍ଲାଉଜ୍ କଲେକ୍ସନ୍, ମାନେ କେଉଁ କେଉଁ ବ୍ଲାଉଜ୍ କେଉଁ କେଉଁ ଡିଜାଇନ୍ ମୁଁ ବନେଇ ସେଇଟା ଦେଖେଇବି। ଏଇଟା ନେଇଯିବା ଆଉ ଏଇଟା ନେଇଯିବା ଦୁଇଟା, ଆଉ ଅଜାଙ୍କ ଶାଢ଼ୀଟା ନେଇଯିବା। ତିନିଟା ଶାଢ଼ୀର ବ୍ଲାଉଜ୍ ମୋତେ ଆଜି ନେଇକି ଦେବାର ଅଛି। ମୋ ସାଙ୍ଗଟା ଏଇଠି ବନଉଛି, ତାକୁ ଦେଉଛି ମୁଁ, ସେ ଭଲ ବନଉଛି। ମୁଁ ସବୁବେଳେ ବ୍ୟାକ୍ରେ ଲଗାଏ ସେ ଯେଉଁ ହୁକ ଫୁକ ସବୁ ଡିଜାଇନ୍, ମୋର ପ୍ରାୟତଃ ସେଇ ଡିଜାଇନ୍ ମୁଁ କରିଦେଇଛି। ତାପରେ ମୁଁ କହିଲି ନା, ଏତେ ସବୁ ସବୁତକ ବ୍ଲାଉଜ୍ ଯଦି ହୁକ ବାଲା କରିବି ପୁଣି ହଇରାଣ, ସେଥିପାଇଁ ଆଉ ଗୋଟେ ଗୋଟେ ଡିଜାଇନ୍ ବି ନୂଆ ନୂଆ କରିବାକୁ ପଡ଼ିବ। ଦେଖିବା କ'ଣ କେମିତି ଡିଜାଇନ୍ ମୋ ମନକୁ ଆସୁଛି। ମାମୁନି ଆସୁ, ତାକୁ କହିବି, ସେ ଯେଉଁ ଡିଜାଇନ୍ କରେ ସେ ଡିଜାଇନ୍ ମୋତେ କରିବାର ଅଛି। ଆଉ ଏଇଟା ଅଜାଙ୍କ ଶାଢ଼ୀର ବ୍ଲାଉଜ୍ ପିସ୍, ସେ ତିନିଟା ନେବି, ବେଶୀ ନେଲେ ତାକୁ ହଇରାଣ। ସେ ଏକାଥରେ ଡିଜାଇନ୍ ମନେ ରଖିବନି। ସେ ମୋତେ ଚିଡ଼ୁଛି, ତୁ ଏକାଥରେ ଏତେ ବ୍ଲାଉଜ୍ ଆଣି ଦେଉଛୁ, ମୁଁ କେମିତି ମନେ ରଖିବି? ତୁ ଗୋଟେ ନେବୁ ଗୋଟେ ଦେବୁ, ଏଭଳିଆ ତାର କଣ୍ଡିସନ୍ ଗଲା। ପୁଣି ମୋତେ ଏବେ ସବୁ ଭାଙ୍ଗି ଭୁଙ୍ଗାକି ଥୋଇବା ପାଇଁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆସିବାର ଅଛି ମୋ ଲାଇଫ୍କୁ ନେଇକି, ମୁଁ କେମିତି କ'ଣ ମୋ ଲାଇଫ୍ରେ ବର୍ତ୍ତମାନ ନୂଆ ନୂଆ ସବୁ ଜିନିଷ ହେବାର ଅଛି। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ମୋର ବହୁତ ଇଚ୍ଛା। ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୋ ଚ୍ୟାନେଲ୍ ବହୁତ ଜଲ୍ଦି ବହୁତ ଗ୍ରୋ କରୁ। ଚାଲନ୍ତୁ, ବହୁତ ସାରା କାମ ଏବେ ରହିଗଲାଣି, ସବୁ ଭାଙ୍ଗି ଥୋଇବା ଭାରି କଷ୍ଟ ଶାଢ଼ୀକୁ ଏକା ଏକା। ମୋତେ ଆକ୍ଚୁଆଲି ମୁଁ ଏଇ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭାଙ୍ଗି ସବୁ ଥୋଇଥିଲି, ମୋ ଦାଦାଙ୍କ ଝିଅ ଆସିକି ହେଲ୍ପ କରିଥିଲା, ଗୋଟିଏ ଗୋଟିଏ ଆମେ ସାଇଜ୍ରେ ଭାଙ୍ଗି ଥୋଇଥିଲୁ।
ଦେଖିପାରୁଥିବେ, ପୁରା ଏମିତି ମୁଁ ଗଦେଇ ଗୁଦାକି ତାକୁ ରଖିଲିଣି। ଚାଲନ୍ତୁ, ମୁଁ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ରହୁଛି।